ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମନ ବାନ୍ଧୁଥିବା ରସି।
ଆଜ୍ଞା, ମନ ବାନ୍ଧୁଥିବା ରସି, ଇଏ ଗାଈ ବଳଦମାନଙ୍କୁ ସିନା ରସିରେ ବନ୍ଧାଯାଏ, ଇଏ ମନକୁ ପୁଣି ରସିରେ କିଏ ବାନ୍ଧିଲା?
ପୁଣି ମନକୁ କୋଉ ରସିରେ ବନ୍ଧାଯାଏ?
ଆଚ୍ଛା, ତମ ଦି ଜଣଙ୍କର କଥା ହେଲା ଯେ ଗାଈ ବଳଦକୁ ରସିରେ ବନ୍ଧାଯାଏ, ତା ବି ସତ।
ରସିରେ ବନ୍ଧାଯାଏ।
କିନ୍ତୁ ଆଜି ଗୋଟିଏ ଟପିକ୍ ରଖିବା, ସେଇ ଗାଈ ବଳଦ ବି ରସିରେ ବନ୍ଧାନ୍ତି, କିନ୍ତୁ ଆମର ଯେଉଁ ମନ ଅଛି, ଭାଇ ମୋର ପଚାରିଲେ ମନକୁ ଯେଉଁ ବାନ୍ଧନ୍ତି ରସି, ସିଏ କେଉଁ ରସି? ସେ ରସି ଜାଣିବା ନିଶ୍ଚିତ ରୂପେ ଆଜିର କାହାଣୀ ଶୁଣିଲେ। ତା ପୂର୍ବରୁ ଆସନ୍ତୁ ନା ଦୁଇବାର ଭଗବାନଙ୍କର ନାମ କୀର୍ତ୍ତନ କରି ଇଏ ଧରାଧାମକୁ ଆସିଛନ୍ତି, ନିଜକୁ ଟିକେ ସମର୍ପଣ କରିଦେବା ଭଗବାନଙ୍କ ପାଖରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜଣେ କୃଷକ ଥିଲେ। ଇଏ କୃଷକ ଜଣକ ବଢ଼ିଆ ଭାବରେ ତାଙ୍କର ଫସଲ କରିଛନ୍ତି। ସିଏ ଯେତେବେଳେ ଯାଇକିରି ପହଞ୍ଚି ଯାଆନ୍ତି ସେ ଧାନ ବିଲ ପାଖରେ, ଦେଖନ୍ତି ଗୋଟେ ଗାଈ ଦୈନିକ ଆସିକିରି ସେ ଯେତିକି ଯେତିକି ସମୟ ଜଗୁଥିବେ ଜଗୁଥିବେ, ଯେତେବେଳେ ପଳେଇ ଆସନ୍ତି ସେ ଗାଈ ଆସିବ ଅଧା ପୁଳା ଖାଇଦେବ। କିନ୍ତୁ ଏତେ ଚାଲାକ ଥିଲା ସେ ଗାଈ, ଅନେଇଥିବ, ଯେମିତି ଦେଖିବ ଇଏ କୃଷକ ଜଣକ ଆସୁଛନ୍ତି, ସେ ଯେତିକି ଖାଇଥିବ ପଳେଇବ। ତାର ଯେତିକି ଜାଗା ସେ ଧାନ ଲଗେଇଛନ୍ତି, ଇଏ ଗାଈଟି ଖାଇ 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 ପୁରା ତାର ଅଧା କରିଦେଲେଣି। କୃଷକ ଜଣକ ମୁଣ୍ଡରେ ହାତ ଦେଇକିରି ବସୁଛନ୍ତି, କହୁଛନ୍ତି ଆରେ ଯେତିକି ଫସଲ କରିଛି ତାକୁ ଯଦି ଦିନି ଆସିକିରି ଏ ଗାଈଟା ଖାଇଦେବ, ଆରେ ମୋର ବର୍ଷକର ଆହାର ତ ମୋର ଆଜି ଗଲା, କରିବି କ'ଣ? ଆସି ଘରଣୀକି କହିଲେ ଗୋଟିଏ ଗାଈକି ମୁଁ ନଜର କରୁଛି, ସେ ଦୈନିକ ଠିକ୍ କେମିତି ଜଗିକି ବସିଛି, ମୁଁ ଆସିଲେ ସେ ଆସି ପହଞ୍ଚିଯିବ, ମୁଁ ଖାଇକିରି ଯାଉ ଯାଉ ସେ ଅଧା ଖାଇ ଦେଇଥିବ, କ'ଣ କରାଯିବ? ମୁଁ ଯାହା କଲେ ସେ ଯାଉନି। କହିଲେ ଘରଣୀ କହିଲେ ଗୋଟେ କାମ କର, ଆଜି ତୁମେ ଖାଇବା ପାଇଁ ନେଇଯାଅ, ସେଇ ଜମି ପାଖରେ ବସିବ, ସେ ଗାଈକି ଯେମିତି ହଉ ବାନ୍ଧିକିରି ଆଣିବ। ଜଗିଲେ, ଯେମିତି ଗାଈ ଆସିକିରି ପହଞ୍ଚିଗଲା, ଜୋରେ ତା ପଛରେ ଦୌଡ଼ିକିରି ସେ ଗାଈକି ସେ ବାନ୍ଧିଦେଲେ। ବାନ୍ଧିକିରି ଆଜି କହିଲେ ମୁଁ ନେଇକିରି ଯିବି ରାଜ ଦରବାରକୁ। ଇଏ ଗାଈକି ତ ମୁଁ ଆଉ କିଛି କହିପାରିବିନି ନା, କି ଗାଈଟା ତ ଇଏ ପଶୁ, ତ ଆକୁ ଯଦି ମୁଁ ମାରୁଛି ଆର କ'ଣ ଭୁଲ? ଇଏ ଗାଈକି ଯିଏ ରଖିଛି, ଇଏ କିଏ ରଖିଛି, ସିଏ କ'ଣ ପାଇଁ ମୋ ବିଲକୁ ଛାଡ଼ି ଦେଉଛି? ଯଦି ସିଏ ଗାଈ ପାଳିଛି ତ ସେ ବାନ୍ଧିକି ରଖୁ। ଗାଈକି ନେଇଯାଇ ରାଜ ଦରବାରରେ ଠିଆ ହେଲେ। ରାଜ ଦରବାରରେ ଅନେକ ଲୋକ ଅଛନ୍ତି, ହାକିମ ଜଣେ ବସିଛନ୍ତି। ସେ ଜଣକୁ ଜଣକୁ ପଚାରିବ, ଏ ତୋର କ'ଣ ଅଭିଯୋଗ ଅଛି, ତୋର କ'ଣ ଅଭିଯୋଗ ଅଛି, ସମସ୍ତଙ୍କୁ ଜଣକୁ ଜଣକୁ ପଚାରିବ। ଯେତେବେଳେ ପାଳି ପଡ଼ିଲା ଏଇ କୃଷକଙ୍କର, କହିଲେ କ'ଣ ଅଭିଯୋଗ, କ'ଣ ଗାଈଟି ନେଇକିରି ଆଇଛନ୍ତି, ଇଏ କ'ଣ ଅଭିଯୋଗ ତମର ଅଛି? କହିଲା ଆଜ୍ଞା ହଜୁର, ମୋର ଅଭିଯୋଗ ହେଉଛି ଇଏ ଗାଈ ହେଉଛି ମୋର ପଡ଼ିଶା ଘରର, ସେ ପଡ଼ିଶା ଯିଏ ଅଛନ୍ତି ସେ ଛାଡ଼ି ଦେଉଛନ୍ତି, ମୋର ଫସଲ ଆଜ୍ଞା ଖାଇଗଲାଣି ସବୁ, ମୋର ଯେତିକି ଫସଲ ନଷ୍ଟ ହେଲା ଆକୁ କିଏ ଦେବ, ତା ପାଇଁ କିଏ ଦାୟୀ? ଆପଣ ମୋତେ ଗୋଟେ କିଛି ତାର ଗୋଟେ ବିଚାର ଦିଅନ୍ତୁ, ମୋତେ ମୋର ନ୍ୟାୟ ଦରକାର ଆଜ୍ଞା, ମୋର ବର୍ଷକର ଫସଲ ସରିଗଲା, ମୁଁ କ'ଣ କରିବି? ହାକିମ କ'ଣ କଲେ ନା ଦୁଇ ଜଣ ସିପାହୀକି କଲେ, ଇଏ ଯା ଗାଈ ଯା ତାଙ୍କୁ ଡାକିକିରି ଏଠି ଆଣିକିରି ପହଞ୍ଚାଅ। ଦୁଇ ଜଣ ସିପାହୀ ଗଲେ, ଏ ଯାହା ଗାଈ ଯାଇ ତାଙ୍କୁ ଡାକିକିରି ଆଣିଲେ। କହିଲେ ଗାଈକି ଆଣିକିରି କ'ଣ ପାଇଁ ଛାଡ଼ି ଦେଉଛ, ଏ ଗାଈକି ଚୋର ବୁଦ୍ଧି କାହିଁ ଶିଖେଇଛ? ସିଏ କହିଲା ଆଜ୍ଞା ମୋର କ'ଣ ଦୋଷ ଅଛି, ମୋ ଗାଈ ଆଜ୍ଞା ଆଗରୁ ବହୁତ ବଢ଼ିଆ ଥିଲା, ମୋର ଆଉ ଜଣେ ପଡ଼ିଶା ଅଛନ୍ତି, ସେ ପଡ଼ିଶା ଜଣକ ତାଙ୍କର ଗୋଟିଏ ଓଲିଆ ଗାଈ କେଉଁଠୁ ଆଣିଥିଲେ, ସେ ଓଲେଇ ଗାଈଟାକୁ ସେ ଯେତେବେଳେ ଛାଡ଼ି ଦେଇଥିବେ, ମୁଁ ଆଜ୍ଞା ବାନ୍ଧିକିରି ଯାଇଥିଲେ ବି ଇଏ ପୁଣି ତା ସାଙ୍ଗରେ ସିଏ ପୁରା ତାଙ୍କ ଗାଈ ଆକୁ ଶିଖେଇ ଦେଲା ଚୋର ବୁଦ୍ଧି, ନହେଲେ ମୋ ଗାଈ ଆଗରୁ ଚୋର ନଥିଲା।
କହିଲେ ଆଚ୍ଛା, ତାହେଲେ ପଡ଼ିଶା ଘର ଗାଈ ଯଦି ଚୋରି କରିଛି, ଯେ ସେ ପଡ଼ିଶାକୁ ଡାକ। ସେ ପଡ଼ିଶାକୁ ଡାକିଲେ, ସେ କ'ଣ କହୁଛନ୍ତି? ତାର ପ୍ରକୃତି ଅଟେ ଜାଣ, ଅନ୍ୟକୁ କରେ ହଇରାଣ।
ଅନ୍ୟକୁ କରେ ହଇରାଣ, ଅନ୍ୟକୁ କରେ ହଇରାଣ।
ତା ସଙ୍ଗେ ପଡ଼ି କର୍ମ କଲା, ମୋର ବାକି ଦୋଷ ହେଲା।
ମୋର ବାକି ଦୋଷ ହେଲା, ମୋର ବାକି ଦୋଷ ହେଲା।
ସିଏ ବି କହିଲା ଯେ ମୋର ଆଜ୍ଞା କ'ଣ ଦୋଷ ହେଲା ନା, ମୋ ଘରେ ଗୋଟେ ଜଗୁଆଳି, ମୋ ଗାଈ ଆଜ୍ଞା ଭାରି ସୁଧାର ଥିଲା, କୌଣସି ଦିନ କାହା ବାଡ଼ିକି ଯାଏନି, ସିଧା ସିଧା ଯିବ, ଯୋଉଠି ପଡ଼ିଆ ଥିବ ସେଇଠି ଚରିକି ଆସିବ ଆଜ୍ଞା, କୁଆଡ଼େ ବି ସେ ଯାଏନି। କିନ୍ତୁ ଯେବେଠାରୁ ମୁଁ ଗୋଟେ ଜଗୁଆଳି ଆଣିକି ରଖିଲି, ସେ ଗାଈ ଜଗୁଆଳି ପରା ଯେବେଠାରୁ ନେଇକିରି ଗଲା, ସେ ଆକୁ ଶିଖେଇ ଦେଲା। ସେ ଜଗୁଆଳି କେମିତି କେଜାଣି ଏ ଗାଈକି କ'ଣ କଲା, କ'ଣ ତା କାନରେ କି ମନ୍ତ୍ର ଫୁଙ୍କିଲା, ସେଇଦିନ ଠାରୁ ଗାଈ ଓଲେଇ ହେଇଯାଇଛି। ମୁଁ କ'ଣ କରିବି? ହାକିମ ପଠେଇଲେ, କହିଲେ ଯା ସେ ଜଗୁଆଳିକି ଡାକିକି ଆଣ। ଚାଲିଲେ 2 ଜଣ ସିପାହୀ, ଯାଇ ଜଗୁଆଳିକି ଆଣିଲେ। ଛୋଟିଆ କଥାରୁ ଗୋଟେ ବିରାଟ ବଡ଼ କଥା ଚାଲିଛି। ଯେତେବେଳେ ଜଗୁଆଳି ଆସି ପହଞ୍ଚିଲେ, କହିଲେ ତୁମେ ମଣିଷ, ତୁମେ ଚୋରି କରିବ, ତୁମେ ଭୁଲ କରିବ, କିନ୍ତୁ ଇଏ ଗାଈକି କାହିଁ ତୁମେ ଚୋର କଥା ଶିଖେଇଲ? ଜଗୁଆଳି କହିଲା ଆଜ୍ଞା ଏଥିରେ ମୋର କିଛି ଦୋଷ ନାହିଁ, ମୁଁ କ'ଣ ଏମାନଙ୍କୁ ଚୋର ଶିଖେଇଛି? କହିଲେ ଆଉ ଜଗୁଆଳି କ'ଣ କହୁଛି? ଜଗୁଆଳି କହୁଛି ହାକିମକୁ ଚାହିଁ, ଏଥିରେ ମୋହର କିଛି ଦୋଷ ତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
ପ୍ରଥମରୁ ଗାଈ ସବୁ ସୁଧାର ଥିଲେ, ମୋତି ଗାଈ ଜଗୁ ସବୁ ଚୋରି କରିଲେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
କହିଲେ ଆଜ୍ଞା ମୋର କ'ଣ ଦୋଷ? ମୋତେ ଆଜ୍ଞା ପଇସା ଦେଇକି ଯେବେ ଆଣିଲେ, ମୁଁ ଆଜ୍ଞା ଗାଈ ଜଗୁଆଳି ଯେବେ ରହିଲି, ଗାଁରେ ସମସ୍ତେ ଆଜ୍ଞା ଗାଈ ଯେତେବେଳେ ଛାଡ଼ି ଦିଅନ୍ତି, ମୁଁ ଆଜ୍ଞା ଗାଈକି ନେଇକିରି ଯାଏ। କିନ୍ତୁ ମୋ ଗାଈ ଏତେ ସୁଧାର ଥିଲେ ଆଜ୍ଞା, କୁଆଡ଼କୁ ବି ଅନଉନଥିଲେ। ଯେବେଠାରୁ ଏ ଯୋଉ ଗାଈ ଗୋଟେ ଗାଁର ମୋତି ଧୀବର ଅଛି ଆଜ୍ଞା, କ'ଣ କହିବି ସେ ମୋତି ଧୀବର କଥା। ସେ ମୋତି ଧୀବର ତାର ଗାଈ ଯେମିତି ଗୋଟିଏ ଖରାପ ମଣିଷ ଆଉ ଭଲ ମଣିଷ ଭିତରେ, ଦୁଇ ଜଣଙ୍କ ଭିତରେ ଯଦି ଖରାପ ସଙ୍ଗ ଆସିଗଲା, ଭଲ ମଣିଷଟା ବି ଖରାପ ରାସ୍ତାକୁ ପଳେଇବ। ଆଜ୍ଞା ଭାରି ସୁଧାର ଥିଲେ। ମୁଁ ଗୋଟାଏ ଜାଗାରେ ବସିକିରି ମୋର ମୁଁ ଯାହା ଗୀତ ଭଜନ ଗାଉଥିଲି, ଗାଈମାନେ ଭଲ ଭାବରେ ବଢ଼ିଆ କିନା ଚରୁଥିଲେ। କିନ୍ତୁ ଯେବେଠାରୁ ଏ ମୋତି ଧୀବରର ଗାଈଙ୍କ ସହିତ ତାଙ୍କର ସମ୍ପର୍କ ହେଇଗଲା, ଚିହ୍ନା ପରିଚୟ ହେଇଗଲା, ସେଇଦିନ ଠାରୁ ଆଜ୍ଞା ଏ ଗାଈମାନଙ୍କର ପୁରା ସେଇ ଚୋର ବୁଦ୍ଧି ଆସିଗଲା। ହାକିମ କହିଲେ ଆଚ୍ଛା ତାହେଲେ ଯାଅ ସେ ମୋତି ଧୀବର କୁଆଡ଼ା ତାକୁ ଡାକିକିରି ଆଣ। ଯେତେବେଳେ ମୋତି ଧୀବରକୁ ଡାକିକିରି ଅଣାଗଲା, ମୋତି ଧୀବର ଘରୁ ପୁରା ଛାନିଆ, ଆରେ ମୋତେ କାହିଁ ଡାକିଲେ? ହାକିମ କ'ଣ ରାଜ ଦରବାରକୁ ଡାକିଲେ, କିଛି ଆଉ କହିବେ କି କ'ଣ ଗୋଟା ହେଇଛି କି? ଆଜ୍ଞା ଯେତେବେଳେ ଯାହାର ଭୁଲଟା ଥାଏ ତାକୁ ଯଦି ଉପରୁ ଡକରା ଆସେ, ନିହାତି ତା ମନଟା ଟିକେ ଧଡ଼ପଡ଼ ଧଡ଼ପଡ଼ ଲାଗିବ। ଡରି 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 ଆସିକିରି ପହଞ୍ଚିଗଲା। ହାକିମ ପଚାରିଲେ, କହିଲେ ତୁ କହ, ତୋ ଗାଈକି କ'ଣ ଏମିତି ଚୋର ଶିଖେଇଛୁ? ଚୋର ବୁଦ୍ଧି କ'ଣ ଗାଈକି ଶିଖେଇଛୁ? ମୋତି ଧୀବର କହୁଛି, ଏ ହାକିମର କଥା ଶୁଣି ମୋତି ଧୀବର ଭୟରେ ଥରିବାକୁ ଲାଗିଲା ଶରୀର।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
ଦୋଷ କିଛି କରି ନାହିଁ ନିଜେ ତ ମୁହିଁ।
ଯେତେବେଳେ ହାକିମ ପଚାରିଲେ, ଏ କୁହ, ତୁମେ କ'ଣ ଗାଈକି ଚୋର ଶିଖେଇଛ? ଗାଈ ଯାଇକିରି ତା ଗାଈକି ବି ଡାକିକି ସମସ୍ତଙ୍କୁ ଚୋର କରିକିରି ପୁରା ଗୋଟେ ଚୋରର ମାହୋଲ ତିଆରି କଲେଣି। ଥରି ଥରିକିରି କହୁଛି, ଆଜ୍ଞା ମୋର କ'ଣ ଦୋଷ ଅଛି? ମୁଁ କ'ଣ ଦୋଷ କଲି? କିଛି ଦୋଷ ମୋର ନାହିଁ ଆଜ୍ଞା। ମୋ ଗାଈଟି ବି ଭାରି ଭଲ ଥିଲା, କିନ୍ତୁ ବହୁଦିନ ତଳରୁ ମୁଁ ଗୋଟେ ରସିରେ ବାନ୍ଧୁଥିଲି, ସେ ରସିଟା ଟିକେ ଦୁର୍ବଳିଆ ହେଇଯାଇଥିଲା ମୋର ଗୋଟେ। ମୁଁ ଯେଉଁଠି ବାନ୍ଧୁଥିଲି, ମୋ ପଡ଼ିଶା ଘର ସେ ପାଖକୁ ଲଗେଇ ବଢ଼ିଆ ଫସଲ ତିଆରି କଲେ, ଖାଲି ସବୁଜ ସବୁଜ ଗ୍ରୀନ୍ ଗ୍ରୀନ୍। ଦେଖିଲା ପରେ ମୋ ଗାଈ ପୁରା ଲୋଭ ସମ୍ଭାଳିଲାନି, ଖାଲି ଟାଣି ଝିଙ୍କି ହେଇକିରି ସେ ରସିକି ଛିଣ୍ଡେଇ ଦେଇକିରି ଯାଇକି ତାଙ୍କ ବାଡ଼ିରେ ପଶିଯିବ। ସେମାନେ ତ ଡାକ ପକେଇଲେ, ହେ ତମ ଗାଈ ପଶିଗଲା, ଗାଈ ପଶିଗଲା। ମୁଁ ପୁଣି ସେଇ ଯେଉଁ ଖଣ୍ଡିଆ ରସି ବା ଯେଉଁ ଛିଣ୍ଡା ରସି ବା ଯେଉଁ ଦୁର୍ବଳ ରସି, ମୁଁ ତାକୁ ପୁଣି ଟିକେ ଗଣ୍ଠି ପକେଇ ଦେଇ ପୁଣି ବାନ୍ଧି ଦେଉଥିଲି। ମୁଁ ଯେତେ ଥର ବାନ୍ଧୁଥିଲି, ସେ ସେତେ ଥର ଛିଣ୍ଡେଇକି ଯାଇ ତାଙ୍କ ବାଡ଼ିରୁ ଖାଇ ଦେଉଥିଲା। ଆଜ୍ଞା ମୋର କ'ଣ ଦୋଷ? ସବୁ ଦୋଷ ହେଉଛି ମୋ ରସିର। ନା କାହିଁ ସେ ରସି ଆଉ କ'ଣ ଅଛି? ଯେତେବେଳେ ବାରମ୍ବାର ସିଏ ରସିକି ଛିଣ୍ଡେଇଲା ଏବଂ ମୋ ପଡ଼ିଶା ଘର ବାଡ଼ିରୁ ଖାଇଲା, ଦିନି ଦିନି ଆଜ୍ଞା ଝଗଡ଼ା ଲାଗିଲା ତାଙ୍କର ମୋର। ଆଉ କ'ଣ କରିଥାନ୍ତି? ମାର୍କେଟରୁ ଯାଇକିରି ଭଲ ରସି ଆଣି ଏବେ କି ବାନ୍ଧୁଛି, କିନ୍ତୁ ଆଗରୁ ପରା ଦୁର୍ବଳ ରସି ଥିଲାବେଳେ ମୋ ଗାଈର ସେ ଅଭ୍ୟାସଟା ଆଜ୍ଞା ହେଇଯାଇଛି। ଆଉ ମୁଁ କ'ଣ ତାକୁ ଶିଖେଇଛି? ଯଦି ତାର ସେ ଅଭ୍ୟାସଟା ହେଇଗଲା, ତ ସିଏ ରାସ୍ତାରେ ଗଲାବେଳେ ଗାଈ ଗାଈ ତାଙ୍କର କଥାବାର୍ତ୍ତା ହେଉଛନ୍ତି, ତ ସିଏ ତାକୁ କିଛି କହିଦେଉଛି। ଆଉ ଏଥିରେ ମୋର କ'ଣ ଆଜ୍ଞା ଦୋଷ କୁହନ୍ତୁ? ହାକିମ ପୁରା ରାଗିଗଲେ। ଜଣକୁ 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 ଜଣ ପାଞ୍ଚ ଜଣଙ୍କୁ ଠିଆ କରିସାରିଲେ। କହିଲେ, ଗୋଟେ ଏଡ଼ିକି ଟିକେ କଥା, ତାର ଗୋଟେ ଠିକ୍ ଠାକ୍ ଦାୟିତ୍ୱ ତୁଲଉନ, ଯାଅ ଛୋଟିଆ କଥାକୁ ନେଇକିରି ଏକ ନିଜ ନିଜ ଗାଈକି ଏବେ ଅକ୍ତିଆରରେ ରଖିବ କହିକିରି ପଠେଇଦେଲେ। ଏମାନେ ସବୁ ପଳେଇଗଲେ। କିନ୍ତୁ ହାକିମକୁ ଇଏ ରାୟଟା ଠିକ୍ ଲାଗିଲାନି। କହିଲେ, ଆଚ୍ଛା, ମୁଁ ଏଟା ବୁଝିପାରିଲିନି। ପ୍ରଥମ ଲୋକଟା ପଚାରିଲା, ମୁଁ ତ ଆଜ୍ଞା କିଛି ନ୍ୟାୟ ପାଇଲିନି, ଆପଣ ସମସ୍ତଙ୍କୁ ପଚାରିଲେ, କିନ୍ତୁ ମୋତେ କ'ଣ ନ୍ୟାୟ ମିଳିଲା? ନା ଯାଅ, ମୁଁ ତୁମକୁ ନ୍ୟାୟ ଦେବି, ଯାଅ। ପଳେଇଲେ। ହାକିମ କ'ଣ କଲେ ନା ଚିନ୍ତା କଲେ, ମୋର ବିଚାରଟା ମନକୁ ଆସିଲାନି, ପ୍ରକୃତ ଆଧରେ ଦୋଷୀ କିଏ? ଇଏ ଗାଈ ଦୋଷୀ ନା ମଣିଷ ଦୋଷୀ ନା ରସି ଦୋଷୀ ନା କିଏ ଦୋଷୀ କିଏ? ହାକିମ କ'ଣ କଲେ ନା ତାଙ୍କର ସମସ୍ତଙ୍କର ଯେଉଁ ନ୍ୟାୟାଧୀଶ ମାନେ ସବୁ ଥିଲେ, ଯେଉଁମାନେ ନ୍ୟାୟ କରନ୍ତି, ଯେଉଁମାନେ ପଞ୍ଚ, ତାଙ୍କୁ ସବୁ ଡକେଇ ପଠେଇଲେ। କହିଲେ, ଗୋଟେ ବସେଇବା ଭଲ ଭଲ ବିଜ୍ଞ ପ୍ରାଜ୍ଞ ଲୋକଙ୍କୁ ଟିକେ ପଚାରିବା, ଏ ଛୋଟିଆ କଥାରୁ ଗୋଟେ ଜୀବନର ଗୋଟେ ମୁଁ ବୁଦ୍ଧି ଶିଖିବାକୁ ଚାହୁଁଛି ଯେ ବାସ୍ତବ କ୍ଷେତ୍ରରେ ଏଇଠି ଦୋଷ ମୁଁ କାହାକୁ ଦେବି? ସେଥିପାଇଁ ହାକିମ କ'ଣ କଲେ ନା ହାକିମ ଡାକିଲେ ଏକ ବିଚାର ସଭା, ବଡ଼ ବଡ଼ ନ୍ୟାୟାଧୀଶ ହୋଇଲେ ଉଭା।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
ତର୍କ ବିତର୍କ ଚାଲିଲା ସଭା ମଧ୍ୟରେ, ପ୍ରକୃତ ଦୋଷ କାହାର ଥିଲା ଏଥିରେ?
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
ଡାକିଲେ ହାକିମ, ବଡ଼ ବଡ଼ ନ୍ୟାୟ ଯେଉଁମାନେ ଜାଣିଛନ୍ତି, ବିଜ୍ଞ ପ୍ରାଜ୍ଞ ଡାକିକିରି ବସିଲେ। ବିଚାର ବିମର୍ଶ ଚାଲିଲା। ସମସ୍ତଙ୍କ ସଭାରେ ବସିଛନ୍ତି। ହାକିମ ପଚାରିଲେ, ସତ କଥା କୁହନ୍ତୁ, ଆଜି ଗୋଟିଏ ଛୋଟିଆ କଥାରୁ ମୋର ମନ ଟିକେ ବିଚଳିତ ଅଛି। ଜଣ ଜଣକା ପଚାରିଲେ, ଆଜ୍ଞା ଇଏ ଗାଈ ଦୋଷୀ ନା ମଣିଷ ଦୋଷୀ, ଗାଈକି ପାଳୁଥିବା ଲୋକ ଦୋଷୀ ନା ଗାଈ ବନ୍ଧା ହେଇଥିବା ରସିର ଦୋଷୀ? ଏ ବାସ୍ତବରେ ଦୋଷ କାହାର? ନା ଯିଏ ଫସଲ ଲଗେଇଛି ସିଏ ଦୋଷୀ। ଚାଲିଲା ବିଚାର ବିମର୍ଶ। ପରସ୍ପର ଜଣେ କହୁଥାନ୍ତି, ନାଇଁ ଆଜ୍ଞା, ଯେଉଁ ମାଲିକଟା ପାଳିଛି ସିଏ ଦୋଷୀ। କହିଲେ, କାହିଁ? ନା ସିଏ ଓଲିଆ ଶିଖଉଛି। ଆରେ ଯଦି ତମେ ଗାଈଟା ରଖିଛ, ତମେ କ୍ଷୀର ଖାଇବ, ବଳଦ ରଖିଛ, ତମେ ଚାଷ କରିବ, କିନ୍ତୁ ଗାଈ ଦୁହିଁ ସାରିଲା ପରେ ତାକୁ ଛାଡ଼ିଦେବ, ସିଏ ଆସିକିରି ରାସ୍ତା ଉପରେ ଗାଈ ରହିବ, କେତେବେଳେ ଗାଡ଼ି ମଟର ଗଲେ ରାସ୍ତା ଉପରେ କେତେବେଳେ ଚଢ଼େଇ ଦେଉଛନ୍ତି। କହିଲେ, ଯଦି ମାଲିକର ଗାଈକି ସମ୍ଭାଳିବାର ଦାୟିତ୍ୱ ନ ରହିବ, ତାହେଲେ ଗାଈ ଭୁଲ କରିବ, ମାଲିକର ଦୋଷ। ଆଉ ଜଣେ କହିଲେ ନା ନା ଆଜ୍ଞା, କେମିତି ମାଲିକର ଦୋଷ ହବ? କହିଲେ ଆଉ କହିଲେ ନା ନା, ସେ ରସିର ଦୋଷ। ନା ଏଇଠି କାହାକୁ ଆଣି ତମେ ଥାନାରେ ପୁରେଇବ ରସି କି? କହିଲେ ନା। କିନ୍ତୁ ଜଣେ ସବୁଠୁ ଯିଏ ଶ୍ରେଷ୍ଠ ଅଛନ୍ତି କହିଲେ ଏଇଠି କାହାର ଦୋଷ ନାହିଁ, ଏଇଠି ଦୋଷ ହେଉଛି ମନର ଦୋଷ। କହିଲେ ଏଇଠି ଗାଈର ଦୋଷ ନଥିଲା, ଏଇଠି ମଣିଷର ଦୋଷ ନଥିଲା, ଗାଈ ମାଲିକର ଦୋଷ ନଥିଲା, ଦୋଷ ଥିଲା ଦି ଜଣଙ୍କର। କହିଲେ କାହାର? ନା ଗୋଟାଏ ଥିଲା ମନ, ଆଉ ଗୋଟେ ଥିଲା ରସି। ଏ ଦିଟା। କହିଲେ କ'ଣ ନା ରସିକି ଅଦୃଶ୍ୟ ଭାବରେ ନିଅନ୍ତୁ, ପ୍ରତ୍ୟେକ ମଣିଷ କ୍ଷେତ୍ରକୁ ଆଣନ୍ତୁ। କ'ଣ ନା ଯୋଉ ମଣିଷର ମନକୁ ସିଏ ମଜବୁତ କରିନାହିଁ, କୋଉଠି ସିଏ କେମିତି କହୁଛନ୍ତି ନା ମନକୁ ଯଦି ବାନ୍ଧିବା ଧର୍ମ ରସିରେ, ହେବ ନାହିଁ ଅଧର୍ମ ସାରା ସଂସାରରେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
ମନରେ ଯଦି ଧର୍ମ ଲଗାମ ରହିବ, ବିପଥଗାମୀ କାହିଁ ମନୁଷ୍ୟ ହୋଇବ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
ଯିଏ ମୁଖ୍ୟ ନ୍ୟାୟାଧୀଶ ଥିଲେ ସିଏ କହିଲେ ଏଇ ଯୋଉ ଗାଈର ବି ମନ, ମଣିଷର ମନ, ଗାଈର ମନ ଓଲିଆ ହେଲା, କେହି ତାକୁ ଶିଖେଇ ନଥିଲେ, ସେ ମନକୁ କଣ୍ଟ୍ରୋଲ କରିପାରିଲାନି। ଆଗରେ ଦେଖିଲା ସବୁଜ ଘାସ ଅଛି, ତା ଦେହରେ କୋଉଥିରେ ବନ୍ଧା ହେବା କଥା ନା ରସି, ନା ରସି ଯେତେବେଳେ ଦୁର୍ବଳ ହେଇଯାଏ ଗାଈ କ'ଣ କରେ ଛିଣ୍ଡେଇକିରି ପଳେଇଯାଏ। ସିଏ ଯେତେବେଳେ ପଳେଇ ଯାଇକିରି ଖାଇ ଦଉଛି, ଆଉ ଯୋଉ ଗାଈ ଗୁଡ଼ାକ ବିନା ରସିରେ ଅଛନ୍ତି ପଡ଼ିଆରେ ଚରୁଛନ୍ତି, ସିଏ ଦେଖୁଛନ୍ତି ଆରେ ଇଏ ଗାଈ ଯାଇ ସେମାନଙ୍କୁ ସେ କହୁଛନ୍ତି ଆରେ ଭାଇ ଆସ, କୋଉଠିକି? ନା ଯୋଉଠି ଢକଲାମ ଅଛି, ପୁରା ଗୋଟିଏ ଢୋକ ମାରିଦେଲେ ପୁରା ଏକଦମ ବିନ୍ଦାସ, ପୁରା ସବୁଜ ସବୁଜ ଗ୍ରୀନ ଗ୍ରୀନ ଯଦି ଘାସ ଅଛି ଆମେ କିଛି ନା କିଛି ସେଠି ଖାଇଦେବା। କହିଲେ ମନ ବି ଠିକ, ମଣିଷର ମନକୁ ଆଜି ଏ କଥାଟା ଆଜ୍ଞା ଆମେ କହୁନାହୁଁ, ଏ କଥାଟା ଲେଖା ହେଇଛି କୋଉଠି ନା ଉପନିଷଦ ସନ୍ଦେଶରେ ଲେଖା ଅଛି, ମହାତ୍ମା ଆନନ୍ଦ ସ୍ୱାମୀ ଲେଖିଛନ୍ତି। କହିଲେ ଏ ଯୋଉ ଗାଈର ରସି କି ଗାଈ ମନକୁ କଣ୍ଟ୍ରୋଲ କରିବା ପାଇଁ ଯେମିତି ରସି, ପ୍ରତ୍ୟେକ ମଣିଷ ଭିତରେ ମନକୁ ବାନ୍ଧିବା ପାଇଁ ଗୋଟିଏ ରସି ହେଉଛି ଧର୍ମ ରସି। ଧର୍ମ ରୂପକ ରସିରେ, ବିବେକ ରୂପକ ରସିରେ ଯଦି ମନକୁ ଷ୍ଟ୍ରଙ୍ଗ ଭାବରେ ବନ୍ଧାଯାଏ, ମନ କ'ଣ କରେ ନା ଯାହା ମନକୁ ବାନ୍ଧି ନାହାନ୍ତି ତା ମନ ପାଖରେ ଗୋଟିଏ ଦୁର୍ବଳିଆ ଛିଣ୍ଡା ରସି ଅଛି, ସିଏ କ'ଣ କରୁଛି ନା ସେ ରସିକି ଝିଙ୍କିକିରି ସେ ଭୁଲ ରାସ୍ତାକୁ ପଳାଉଛି, ଖରାପ ରାସ୍ତାରେ ପଳାଉଛି, ତା ମନକୁ ସେ ଏକାଗ୍ର ଆଣିପାରୁନାହିଁ। କହିଲେ ମନକୁ ଯେପର୍ଯ୍ୟନ୍ତ ମଣିଷ ମନକୁ ବାନ୍ଧି ନାହିଁ, ଏଇ ମଣିଷ ନ ବାନ୍ଧିଲେ ଗାଈ ଗୋରୁ ଛେଳି ମେଣ୍ଢା ସବୁ ତ ଭଗବାନଙ୍କର। ତେଣୁ ମଣିଷ ଯେମିତି ବିଚଳିତ ହେଉଛି, ଇଏ ଗାଈ ବି ସେମିତି ବିଚଳିତ ହେଲା। ତେଣୁ ଆକୁ କ'ଣ କରାଯିବ ନା ପ୍ରଥମେ ଯେଉଁ ମଣିଷ ଗାଈ ପାଳୁଛନ୍ତି ସିଏ ଆଗେ ଧର୍ମ ରୂପକ ରସିରେ ନିଜକୁ ଟିକେ ନିଜ ମନକୁ ବାନ୍ଧନ୍ତୁ, ତାହେଲେ ତାଙ୍କ ଚତୁଃପାର୍ଶ୍ୱରେ ଯେଉଁ ଜିନିଷ ଗୁଡ଼ାକ ଅଛି, ଗାଈ ଗୋରୁ ଛେଳି ମେଣ୍ଢା, ତାଙ୍କର ଜିନିଷପତ୍ର ସବୁ କିଛି ଧାର୍ମିକ ରାସ୍ତାରେ ଚାଲିବ। ସେମାନେ ଅଧର୍ମ ରାସ୍ତାରେ ଯିବେ ନାହିଁ, ସେମାନେ ଚୋରି କରିବେ ନାହିଁ, ସେମାନେ କାହା ବିଲରୁ କିଛି ଉଠେଇବେ ନାହିଁ, ପର ଝିଅ ବୋହୂଙ୍କୁ ଖରାପ ନଜରରେ ଦେଖିବେ ନାହିଁ, କାହାକୁ ରାସ୍ତାରେ କମେଣ୍ଟ କରିବେ ନାହିଁ, ଏସବୁ କୌଣସି ଜିନିଷ ହେବ ନାହିଁ। ଦର୍ଶକ ବନ୍ଧୁ, ଆମର ଆଜି କଥା ଥିଲା ମନକୁ ବାନ୍ଧୁଥିବା ରସି। ନା ମନକୁ କେଉଁ ରସିରେ ବନ୍ଧାଯିବ ନା ଧର୍ମ ରୂପକ ରସିରେ ମନକୁ ବାନ୍ଧନ୍ତୁ, ଯେଉଁ ମନ ଗାଈ ଭଳି ଆଉ କାହା ବାଡ଼ିକି ପଶିବ ନାହିଁ। ଆଜି ସମୟ ଇସାରା ଦେଲାଣି, ଏଇ କଥାକୁ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।